ବଢୁଛି ତାତି, ପଶ୍ଚିମା ଝାଞ୍ଜି କରୁଛି କଲବଲ। 42.1 ଡିଗ୍ରୀ ତାପମାତ୍ରା ସହ ଅନୁଗୁଳ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷା। ପାଣିପାଗ ବିଭାଗର ଆକଳନ, ତାତିରୁ ଏବେ ମିଳିବନି ତ୍ରାହି। ଆଗାମୀ 3 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। କାହା ସ୍ୱାର୍ଥରେ ହେଉଛି ପାୱାର କଟ୍? ସାମ୍ନାକୁ ଆସୁଛି ଗ୍ରିଡକୋ ଆବଣ୍ଟନ କମ୍ପାନୀର ଷଡ଼ଯନ୍ତ୍ରର ଗୁମର। ଜାଣିଶୁଣି ଆବଶ୍ୟକତା ଠାରୁ କମ୍ ହେଉଛି ବିଜୁଳି ଉତ୍ପାଦନ। ଘରୋଇ କମ୍ପାନୀକୁ ଅନୁକମ୍ପା। ପରିଚାଳନାଗତ ଅପାରଗତା ଯୋଗୁଁ ଖରାଦିନେ ହେଉଛି ଅଘୋଷିତ ବିଦ୍ୟୁତ କାଟ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲ ଛାତରୁ ପଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ୍ୟୁ ପୂର୍ବରୁ ମାଙ୍କୁ କରିଥିଲେ ଭିଡିଓ କଲ୍। ରାଗିଂକୁ ନେଇ ମାନସିକ ଦୁଶ୍ଚିନ୍ତାରେ ଥିଲେ ନିଶାନ୍ତ। ପୋଲିସର ଛାନଭିନ। ସାମ୍ନାକୁ ଆସିଲା ଆଉ ଏକ ରସିକିଆ ଡାକ୍ତରଙ୍କ କାରନାମା। ଏକାଧିକ ବିବାହ କରିଥିବା ଅଭିଯୋଗରେ ଗିରଫ କଲା ମହିଳା ଥାନା ପୋଲିସ। ଯୁବତୀଙ୍କୁ ବିବାହ ପାଇଁ ମିଛ ପ୍ରତିଶ୍ରୁତି ଦେଇ କରୁଥିଲେ ନାଟକ। ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମିଶନ 2024 ପାଇଁ ଆରମ୍ଭ ହେଲା ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ଚାଲିଛି ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ରିପୋର୍ଟ ମାଗିଲେ ନବୀନ। 3 ଦିନ ଧରି ଚାଲିବ ସମୀକ୍ଷା କାର୍ଯ୍ୟକ୍ରମ। 33 ସାଂଗଠନିକ ଜିଲ୍ଲାର ନେତାଙ୍କୁ ବିଜୟର ଗୁରୁମନ୍ତ୍ର ଦେଲେ ମୁଖିଆ। ପୋଲିସ ପାଉନି, ହେଲେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ସିଲସିଲା। କନିକ ନ୍ୟୁଜ୍କୁ କହିଲେ, ଡ୍ରାଇଭର ସହ ନାହିଁ ଅନୈତିକ ସମ୍ପର୍କ। ପୋଲିସ ବିରୋଧରେ କରିବେ ମାନହାନି ମୋକଦ୍ଦମା। ସ୍ୱାମୀଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ସିଲସିଲାଙ୍କୁ ଖୋଜୁଛି ପୋଲିସ।